Hey guys, welcome to back. ତ ଫାଇନାଲି ଆଉ ଗୋଟେ ବ୍ଲଗକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛୁ, ଯେ କି ମୁଁ ହେଲି ଓଡ଼ିଆ ଟୁକା କାଳୁ ବ୍ଲଗର, ଆଉ ତୁମମାନେ ହେଲା ଦିଲ ସେ ଦିଲ କି ଟୁକୁଡ଼ା। ଆଉ ଯେ କି ଆଜି ପଣା ସଂକ୍ରାନ୍ତି ଆଉ ଓଡ଼ିଶାର ନବବର୍ଷ, ନୂତନ ବର୍ଷକୁ ତୁମମାନେ ସ୍ୱାଗତ ଜଣାଉଛୁ। ଆଉ ଯେଉଁମାନେ ବି ଯାହାକୁ ଅଛନ୍ତି ଦିଲ ସେ ସମସ୍ତେ ଖୁସିରେ ରୁହ। ଆଉ ତୁମମାନେ କିସ କହିବି, ଛାଡ଼। ତାପରେ ଆଜି ମର୍ଣ୍ଣିଂରୁ ଉଠିକି ମୁଁ କ'ଣ କ'ଣ କଲି ତୁମମାନେ ସବୁ କଥା ସେୟାର କରୁଛୁ, ଶୁଣ। ତ ଫାଇନାଲି ଆଜି ଯେତେବେଳେ ମର୍ଣ୍ଣିଂରୁ ଉଠିଲି, ମାନେ ଆଜି ମର୍ଣ୍ଣିଂରୁ ଟିକେ ବେଳାରେ ଉଠା ହେଲା, କାହିଁକିନା 6:30, 6ଟା ବେଳେ ଉଠିଲି, କାହିଁକିନା ଆଜି ଆମର ଏପଟେ ଗୋଟେ ହନୁମାନଙ୍କର ମେଳା ଥିଲା, ମାନେ ଯିଏକି କଳସ ଫଳ ବୁଡ଼ିବା ମମି ଆଉ ବାବା ଯାଇଥିଲେ, ତ ସେଠିକୁ ଯିବା ଆସିବା କରିଥିଲେ। ଆଉ ସେଠି ବ୍ଲଗ୍ରେ ଭଲ ଲାଗିଲାନି, ମୁଁ କହିଲି କି ଛାଡ଼, ଏଠି କଲେ ମୁଁ କିଛି କହିପାରିବିନି। ତ ସେଥିପାଇଁ ଗୋଟେ ଛୋଟିଆ ଟପିକ୍ ଭିଡ଼ିଓ ତୁମମାନଙ୍କୁ ସେୟାର କରିଦେଉଛି, ସେ ଭିଡ଼ିଓ ତୁମେ ଦେଖିଦେବ। ତାପରେ ମାନେ କଲିକତାରେ ଗୋଟେ ମୋ ଫ୍ରେଣ୍ଡ ଆସିଛି, ଯିଏକି ମୋ ବେଷ୍ଟ ଫ୍ରେଣ୍ଡ, ବୁଝିଛ ନା, ଏଡ଼ିଟ୍ ଟାଇମ୍ର ଫ୍ରେଣ୍ଡ ସିଏ। ସେ କଲିକତାରୁ ଆସିଲା ହାରି, ମୁଁ ତାକୁ ଯାଇଥିଲି ଦେଖା କରିବାକୁ। ତାକୁ ଦେଖା କଲା ପରେ ମାନେ ସକାଳ 7ଟା 8ଟା ବେଳକୁ ଯାଇଥିଲି ତାକୁ ଦେଖା କରି, 8ଟା ବେଳେ ଦେଖା କରି ଆସିଲି ଘରକୁ 11ଟା ବେଳେ। 11ଟା ବେଳେ ଆସିକି ଯାଇକି ମୁଁ ଶୋଇପଡ଼ିଥିଲି, ଶୋଇକି ଉଠିଲି ଏବେ ଜଷ୍ଟ ଆସି ଟାଇମ୍ ହେଲାଣି 1 ବାଜିଲାଣି। ସେ 1 ବେଳେ ଉଠିଛି, ଉଠିକି ଗାଧୁଆ ସବୁ ସରିଲାଣି, କାହିଁକିନା ଆମର ଘରକୁ ଯିବାର ଅଛି, କାହିଁକିନା ଆମ ଘରେ ଗୋଟେ ଠାକୁରାଣୀ ଅଛନ୍ତି, ଯିଏକି ପଣା ସଂକ୍ରାନ୍ତି ତାଙ୍କୁ ପୂଜା କରାଯାଏ। ସେ ଠାକୁରାଣୀ ପାଖକୁ ଏବେ ଯାଉଛୁ, ସେ ଠାକୁରାଣୀ ପାଖରେ ଯାଇକିରି ତୁମମାନଙ୍କୁ ସେୟାର କରୁଛୁ। ଆଉ ସେଠି ଯେଉଁମାନେ ସବୁ ଆସିଛନ୍ତି, ଆମ ଫ୍ୟାମିଲିର ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କ ପାଖକୁ ବି ଯାଉଛୁ, ତୁମମାନେ ଦେଖାଉଛୁ। ତ ଏବେ ଗାଁ ସବୁ ତ ଫ୍ରେଶ୍ ଫ୍ରେଶ୍ ରେଡ଼ି, ଏଥର ଗାଁକୁ ଯାଉଛୁ। ଗାଁ ଯାଇ ପହଞ୍ଚିଗଲୁ। ତୁମେ ଭାବୁଥିବ କି ଆମ ଗାଁଟା କେତେ ଅଧିକ ବାଟ, ଅଧିକ ବାଟ ନୁହଁ, ବହୁତ କମ୍ ବାଟ, ଯାଇକି ଆମ ଘର ପାଖରୁ 4-5 କିଲୋମିଟର ଆମ ଗାଁଟା ଅଛି। ପହଞ୍ଚିଗଲୁ ଗାଁ ପାଖରେ। ତ ଏପଟେ ବହୁତ ଲୋକ ଆସିଛନ୍ତି, ମାନେ ଲୋକ କିସ ଆମରି ଫ୍ୟାମିଲି ଲୋକ, ମୁଁ ତାଙ୍କୁ ଅଧା ଅଧା ଆସନ୍ତି ସମସ୍ତେ, ମୁଁ ଦେଖେଇବି, ବହୁତ ପରେ ଦେଖେଇବି। ତ ଫାଇନାଲ୍ ଏବେ ଦେଖାଉଛୁ ଆମ ଯେଉଁ ଗାଁରେ ଯେଉଁ ଠାକୁରାଣୀ ପୂଜା, ପଣା ସଂକ୍ରାନ୍ତିରେ ରାମଚଣ୍ଡୀଙ୍କ ପୂଜା, ବୁଝିଛ ନା, ରାମଚଣ୍ଡୀ ମାଙ୍କ ପୂଜା। ସେ ଠାକୁରାଣୀ ତୁମମାନଙ୍କୁ ଦେଖାଉଛୁ। ଠାକୁରାଣୀ ଦେଖିପାରୁଛ କି ନାହିଁ ତୁମେ ଦେଖ। ଏଇ ଠାକୁରାଣୀ ମା ଅଛନ୍ତି, ଏଠି ଦୀପ ଫିପ ଲାଗିଛି କି କିସ ମୁଁ ଦେଖିପାରୁନୁ, ତ ବ୍ୟାକ୍ କ୍ୟାମେରା କରି ଦେଖାଉଛୁ। ତ ଏଇଟା ହେଲା ଠାକୁରାଣୀ, ଯିଏକି ଦେଖିପାରୁଛ ଠାକୁରାଣୀ। ହେଲା ନନା ଆସିଛନ୍ତି, ଆଉ ଇଏ ହେଲା ମୋ ମାମୁଁ, ଆଉ ଏପଟେ ବସିଛନ୍ତି ଅଜା ବସିଛନ୍ତି, ସେଠି ଆମ ଛୋଟ ଝିଅ ଅଛି, ଇଏ ଜଣେ ମାମୁଁ ହେବେ। ଆଉ ସେପଟରେ ଅଛନ୍ତି ବହୁତ ଗୁଡ଼ିଏ ଲୋକ, ଯିଏକି ଇଏ ହେଲେ ଭଣଜା, ଇଏ ହେଲା ମୋ ଭଣଜା। ଆଉ ସେପଟେ ଦିଦି, ମାଇଁ ଫାଇଁ ଏମିତି ସମସ୍ତେ ବହୁତ ଲୋକ ଅଛନ୍ତି। ଆଉ ସେଠି ଆମର ଭାଇ ବସିଛନ୍ତି। ଏଠି ହେଲା ଆମ ଛୋଟ ଭାଣିଜୀ ଗୋଟେ। ଆଉ ଯୋଉଟାକି ଆମ ଗାଁରେ ଆମର ଯୋଉ ଗୋଟେ ଘର ଅଛି, ସେ ଘର ପାଖକୁ ଯାଉଛୁ, ସେ ଘର ଦେଖାଉଛୁ ତୁମମାନଙ୍କୁ। ଏଇଠି ଆମ ସାନ କୁକୁର ବସିଛି, ଏଇଟା ହେଲା ଆମ ସାନ କୁକୁର। ଆଉ ତାପରେ ଆମ ଗାଁରେ ଯୋଉ ଛୋଟିଆ ଘରଟା ଅଛି, ସେ ଘର ଦେଖିପାରୁଥିବେ। ଏଇଠି ହେଲା ସେ ଗାଁ ଯୋଉ ଘର, ସେ ଘର। ଏଠି ମା ଠାକୁରାଣୀ ଚଉରା ଗୋଟାଏ ଅଛି। ତ ଏଇଟା ହେଲା ଆମ ଗାଁର ଘର, ଯାହାକି ଆମ ଗାଁରେ ଘର ଫର ଅଛି, ଛୋଟ ଘରଟା, ଆଉ ମାନେ ଦୁଇ ତିନିଟା ରୁମ୍ ଅଛି, ଏମିତି ଏମିତି ଘର। ଆଉ ଏଠି ତ ଆମେ କିଏ ରହୁନା, ଆମେ ତ ରହୁ ଯାଇକି ଛାଡ଼େ, ଯିଏକି ଆମ ଗାଁ ଘରଠାରୁ 5 କିଲୋମିଟର ଦୂର। ମୁଁ ତମ ଗାଁ ଫାଁ କହିବିନି, ଗାଁ କହିବି ବହୁତ ପରେ କହିବି। ମୋ ସ୍ମୃତିର ଭିଡ଼ିଓ ବ୍ଲଗ୍ ମୁଁ ଯେତେବେଳେ ଆସିବ ଆଉ ଗୋଟେ ବ୍ଲଗ୍, ସେ ବ୍ଲଗ୍ରେ ତୁମେ ଦେଖିବ, ଜାଣିପାରିବ ଯେ ମୋ ଲାଇଫ୍ରେ କେମିତି ଥିଲି ମୁଁ, କେଉଁ ଜାଗା କ'ଣ ଏମିତି ଏମିତି, ସେ କଥା ତୁମେ ବହୁତ ପରେ ସେୟାର କରିବି, ଏବେ କିଛି ସେୟାର କରିବାର ନାହିଁ। ତ ଏବେ ଯାହା ବି ଏନ୍ଜୟ କରିବାକୁ ଆସୁଛୁ, ଯାହାକି ଗାଁରେ ଯେଉଁ ପୂଜା ପର୍ବ ଯାହା ବି ଅଛି, ତ ଆଗେ ସେଇ ସବୁ ସେୟାର କରେ, ସେଇ ସବୁ ଆଗେ ଦେଖ। ଇଏ ହେଲେ ମୋ ଅଜା, ବୁଝିପାରୁଛ ନା, ଇଏ ହେଲେ ମୋ ଅଜା ଆସୁଛନ୍ତି ପଛରେ। ତ ଆଗେ ସେଇ ସବୁ ଦେଖ, ତାପରେ ତ ପରେ ଦେଖେଇବ ଯେଉଁବେଳେ ଆସିବ ଆଉ ଗୋଟେ ବ୍ଲଗ୍ ଯେତେବେଳେ ଆସିବ ଦେଖେଇବ ମୋ ପିଲାବେଳ ଲାଇଫ୍ରେ କେମିତି ଥିଲା, କ'ଣ ଥିଲି ମୁଁ, କ'ଣ ଏମିତି ଏମିତି କର୍ମ ଏମିତି ଏମିତି ସବୁ କିଛି ମୁଁ ସେୟାର କରୁଛୁ। ଦେଖ ଦିଲ ସେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କର, ଆଉ ଦେଖୁଛୁ ସବୁ କିଛି। ଆସି ପହଞ୍ଚିଗଲି ରୋଷେଇ ପାଖରେ। ଦେଖୁଛି ଇଏ ହେଲା ମାଇଁ, ଆଉ ଇଏ ହେଲେ ମାମୁଁ, ଇଏ ହେଲା ସାନ ମାମୁଁ, ଇଏ ହେଲେ ସାନ ମାଇଁ। ଆଉ ତାପରେ ରୋଷେଇ ଘର ଭିତରେ ପଶିବା ଆଗରୁ ତୁମକୁ ଦେଖେଇ ଦେଉଛି, ଏଠି ରୋଷେଇ ହେଉଛି, ଦେଖେଇ ନା ହଣ୍ଡା ଫଣ୍ଡା ସବୁ ବସିଛି। ତା ଭିତରେ ପଶିଲା ଯୋଉ ଗରମର ଯୋଉ ବାମ୍ଫ ବାହାରୁଛି ଅଲଗା ପ୍ରକାର। ଆଉ ଜଣେ ମାମୁଁଙ୍କୁ ଦେଖୁଛି, ଦେଖ, ଇଏ ହେଲା ଗୁନା ମାମୁଁ ଜଣେ, ସେ ଗାମୁଛା ଫାମୁଛା ପିନ୍ଧିକିରି ବୁଲୁଛନ୍ତି। ତ ଏଥର ପଶିଲି ଆ ଭିତରେ, ଦେଖିବା ସେଠି ହେଲା ଦିଦି ବସିଛନ୍ତି। ଇଏ ଜଣେ ହେଲା, ଇଏ ହେଲା ସବୁଠୁ ବଡ଼ ଦିଦି, ହେଲେ ଘରର ସବୁଠୁ ବଡ଼ ଦିଦି। ଆଉ ସିଏ ହେଲେ ଧୂଆଁ ହେଉଛି ଜବର, ସିଏ ହେଲା ସାନ ଦିଦି। ଆଉ ହେଲା ସବୁଠାରୁ ସମସ୍ତଙ୍କଠାରୁ ବଡ଼ ମାଇଁ ହେଲା ଇଏ। ଆଉ ରୋଷେଇ କରୁଛନ୍ତି, ଆଉ ପୁରା ଭୟଙ୍କର ବାଲା ଆକ୍ସନ୍, ତା ଭିତରେ ଧୂଆଁ ବାହାରୁଛି, ଯିଏକି ମୋ ପୁଅ ଜଳିଲା ପରିକା ଅଛି। ଆଉ ଗୋଟେ ବାଇଣୀଟେ, ଛୋଟିଆ ବାଇଣୀଟେ ବୁଲୁଛି ଏଠି, ଦେଖିପାରୁଛି ନା, ସେ ଛୋଟିଆ ବାଇଣୀଟେ ବୁଲୁଛି। ଆଉ ଆସି ପହଞ୍ଚିଗଲି, ତ ଦେଖଉଛୁ ଏପଟରେ ଏଠି ଭେଣେଇ ଭାଇ ଶୋଇଛନ୍ତି ଆଉ ତାଙ୍କ ପୁଅ ଶୋଇଛନ୍ତି। ଏଠି ଆମ ପେଟୁଆ ଆମ ବଡ଼ ଭାଇ ବଇଛି, ପେଟୁଆ ବଡ଼ ଭାଇ, ଯିଏକି ଦେଖି ପେଟୁଆ ବଡ଼ ଭାଇ ଏରା ହସଉଛନ୍ତି। ମାମୁଁ ତ ଏଇଠି ଅଛନ୍ତି, ଖାଲି ଦାନ୍ତ ବାରମ୍ବାର ଦେଖୁଛନ୍ତି। ଗାଁ ପାଖରେ ଯୋଉ ଠାକୁରାଣୀ ଯୋଉ ପୂଜା, ଆମ ନିଜର ଏଇଟା ପର୍ସନାଲ ପୂଜା। ତୁମେ ଭାବୁଥିବ କି ଏଇ ଯୋଉ ପୂଜାଟା ଆମର ଆଜି ନୂଆ ହଉଛି କି, ସେସବୁ କିଛି ନାହିଁ। ମାନେ ଏଇଟା ଆମର ହେଲା ପ୍ରତ୍ୟେକ ବର୍ଷକୁ ବର୍ଷ ପଣା ସଂକ୍ରାନ୍ତି କି ଏଇ ଠାକୁରାଣୀଟା ପାଇଥିଲେ, ହେଲା ମା ପାଇଥିଲେ, ଆମର ପିଲାବେଳେ ଯୋଉ ମମି ପାଇଥିଲେ ଏଇଟା। ତାହେଲେ ହୋମ ଫୋମ ସରିଲାଣି, ଏବେ ପୁଷ୍ପାଞ୍ଜଳି ଟାଇମ୍ ହେଇଗଲାଣି, ଦେଖିପାରୁଛ ନାଇଁ, ହୋମ ନିଆଁ କେଜର ଜଳଉଛୁ ଦେଖି ହେଲା ବାବା। ଆଉ ତାପରେ ତୁମେ ଦେଖିପାରୁଛ କି ହୋମ ନିଆଁ କେଜର ବହୁତ ସ୍ପିଡ୍ ଜଳଉଛୁ। ତେବେ ହୋମ ଫୋମ ସରିଗଲାଣି, ପୁଷ୍ପାଞ୍ଜଳି ଦେବା ପାଇଁ ସମସ୍ତେ ଆସିବେ ଏବେ। ତ ଏଠି ସମସ୍ତେ ଆସି ଠିଆ ହେଇଗଲେଣି ପୁଷ୍ପାଞ୍ଜଳି ଦେବା ପାଇଁ। ତ ତୁମେ ଦେଖାଉଛୁ ହେଇଗଲେଣି ପୁଷ୍ପାଞ୍ଜଳି ଦେବା ପାଇଁ, ଯାଇକି ମୋ ହାତରେ ବି ଦୁଇଟା ଫୁଲ ଅଛି ପୁଷ୍ପାଞ୍ଜଳି ଦେବି ବୋଲି।
ମୁଁ ଠାକୁରଙ୍କୁ ତ ଆଗେ ଦେଖିବି, ଛାଡ଼, ଆଗେ ତୁମମାନଙ୍କୁ ଦେଖୁଛି। ଯେ କି ବ୍ଲଗ୍ କଲାବେଳେ ତୁମମାନଙ୍କୁ ଆଗ ତୁମମାନଙ୍କୁ ସବୁ କିଛି ସେୟାର କରୁଛୁ। ତ ଦେଖ, ଆଗେ ଦେଖେଇବାର ଅଛି ନା, ତମେ ଠାକୁର ଦେଖ। ତ ପୁଷ୍ପାଞ୍ଜଳି ସେମାନେ ଫୁଲ ଫୋପାଡ଼ି ସାରିଲେଣି, ତ ମୁଁ ଫୁଲ ଫୋପାଡ଼ିବି। ତମେ ଦେଖୁଛୁ, ଠାକୁର ଫୋପାଡ଼ି କିଛି ଠାକୁରଙ୍କୁ ଅର୍ପଣ କରିବା ଫୁଲ। ଯେ ଭୁଲ ଭାଲ କହିଦେଉଛି, କିଛି ଖରାପ ହବନି। ତ ଏଇଟା ହେଲା ଆମ ଠାକୁରାଣୀ, ଦେଖିପାରୁଛନ୍ତି ସମସ୍ତେ। ଧୂଆଁ ଭିତରେ ଜବର ଧୂଆଁ ହଉଛି। ପୁଷ୍ପାଞ୍ଜଳି ଦେବା ସରିଗଲାଣି। ଫେର ଦେଖ ଆଗକୁ କ'ଣ କର। ଥର ସମସ୍ତେ ଆସି ବସିଗଲେଣି ଖାଇବା ପାଇଁ, ଦେଖିପାରୁଛ ନା? ତ ସମସ୍ତେ ଟୋଟାଲ ଆମର ଯେତେ ଫ୍ୟାମିଲି ଟୋଟାଲ ସମସ୍ତେ ଆସି ବସିକି ଖାଇବୁ ୟାର। ତ ମୋତେ ମାମୁଁ କହିଲେ ପାଣି ପୁରିବାକୁ, ମୁଁ ପାଣି ପୁରଉନି, ବ୍ଲଗ୍ ସୁଟ୍ କରୁଛି। ତୁମମାନଙ୍କ ପାଇଁ ସବୁ କିଛି କରିପାରୁଛୁ, ବ୍ଲଗ୍ ଫ୍ଲଗ୍ ସୁଟ୍ କରୁଛି। ତୁମମାନେ ଭାବୁଥିବ କି ବ୍ଲଗ୍ ଫ୍ଲଗ୍ ସୁଟ୍ କରେ ଏମିତି ସେମିତି, ସେଥିରେ କିଛି ନାହିଁ ୟାର। ବ୍ଲଗ୍ ଗୋଟେ ଗୋଟେ ଏଡ଼ିକି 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 ସୁଟ୍, ତାକୁ ସବୁ ଆଣିବ, ତାକୁ ଗୋଟେ ଜାଗାରେ କରିବ, ସାଇଜ୍ କରିବ, ଏଡ଼ିଟ୍ ଫେଡ଼ିଟ୍ ସବୁ କରିବ। ବହୁତ ତକଲିଫ ଅଛି ବ୍ଲଗ୍ ଭିତରେ ସୁଟ୍ ଫୁଟ୍ରେ। ଆଉ ତୁମମାନେ ଯେଉଁମାନେ ମୋ ବ୍ଲଗ୍ ଫ୍ଲଗ୍ ଦେଖୁଛ, ଦିଲ ସେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କର। ତ ଭାଇ ଟିକେ ସପୋର୍ଟ କର। ଆଗକୁ ଆଗକୁ ବହୁତ ଭୟଙ୍କର ବ୍ଲଗ୍ ଆସୁଛି, ଭଲ ଭଲ ବ୍ଲଗ୍ ଆସୁଛି, ତମେ ଦେଖ ଆଉ ଏନ୍ଜୟ କର ବ୍ଲଗ୍ ମାନଙ୍କୁ। ତୁମେ ବୁଝିପାରୁଥିବେ ନା? ତୁମମାନଙ୍କୁ କହିବା ଚକ୍କରରେ ମୁଁ ଖାଇନି ଏବେ ବି। ମାନେ ସମସ୍ତେ ବସି ଖାଉଛନ୍ତି, ଦେଖିପାରୁଛନ୍ତି, ସମସ୍ତେ ବସି ଖାଉଛନ୍ତି, ଯିଏକି ମୁଁ ଖାଇନି। ମୁଁ ଖାଇବି। ମୁଁ ବ୍ଲଗ୍ ତମମାନେ ସୁଟ୍ କରି ଦେଖ, ଭିଡ଼ିଓଟା ମୁଁ ସୁଟ୍ କରିଛି ତୁମମାନେ ଦେଖିବା ଚକ୍କରରେ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେଲି ସେୟାର। ତୁମମାନେ ଏତିକି କହୁଛି। ଥର ସମସ୍ତେ ଆସି ବସିଗଲେଣି ଖାଇବା ପାଇଁ, ଦେଖିପାରୁଛ ନା? ତ ସମସ୍ତେ ଟୋଟାଲ ଆମର ଯେତେ ଫ୍ୟାମିଲି ଟୋଟାଲ ସମସ୍ତେ ଆସି ବସି ଖାଇବୁ ୟାର। ତ ମୋତେ ମାମୁଁ କହିଲେ ପାଣି ପୁରିବାକୁ, ମୁଁ ପାଣି ପୁରଉନି, ବ୍ଲଗ୍ ସୁଟ୍ କରୁଛି। ତୁମମାନଙ୍କ ପାଇଁ ସବୁ କିଛି କରିପାରୁଛୁ, ବ୍ଲଗ୍ ଫ୍ଲଗ୍ ସୁଟ୍ କରୁଛି। ତୁମମାନେ ଭାବୁଥିବ କି ବ୍ଲଗ୍ ଫ୍ଲଗ୍ ସୁଟ୍ କରେ ଏମିତି ସେମିତି, ସେଥିରେ କିଛି ନାହିଁ ୟାର। ବ୍ଲଗ୍ ଗୋଟେ ଗୋଟେ ଏଡ଼ିକି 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 ସୁଟ୍, ତାକୁ ସବୁ ଆଣିବ, ତାକୁ ଗୋଟେ ଜାଗାରେ କରିବ, ସାଇଜ୍ କରିବ, ଏଡ଼ିଟ୍ ଫେଡ଼ିଟ୍ ସବୁ କରିବ। ବହୁତ ତକଲିଫ ଅଛି ବ୍ଲଗ୍ ଭିତରେ ସୁଟ୍ ଫୁଟ୍ରେ। ଆଉ ତୁମମାନେ ଯେଉଁମାନେ ମୋ ବ୍ଲଗ୍ ଫ୍ଲଗ୍ ଦେଖୁଛ, ଦିଲ ସେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କର। ତ ଭାଇ ଟିକେ ସପୋର୍ଟ କର। ଆଗକୁ ଆଗକୁ ବହୁତ ଭୟଙ୍କର ବ୍ଲଗ୍ ଆସୁଛି, ଭଲ ଭଲ ବ୍ଲଗ୍ ଆସୁଛି, ତମେ ଦେଖ ଆଉ ଏନ୍ଜୟ କର ବ୍ଲଗ୍ ମାନଙ୍କୁ। ତୁମେ ବୁଝିପାରୁଥିବେ ନା? ତୁମମାନଙ୍କୁ କହିବା ଚକ୍କରରେ ମୁଁ ଖାଇନି ଏବେ ବି। ମାନେ ସମସ୍ତେ ବସି ଖାଉଛନ୍ତି, ଦେଖିପାରୁଛନ୍ତି, ସମସ୍ତେ ବସି ଖାଉଛନ୍ତି, ଯିଏକି ମୁଁ ଖାଇନି। ମୁଁ ଖାଇବି। ମୁଁ ବ୍ଲଗ୍ ତମମାନେ ସୁଟ୍ କରି ଦେଖ, ଭିଡ଼ିଓଟା ମୁଁ ସୁଟ୍ କରିଛି ତୁମମାନେ ଦେଖିବା ଚକ୍କରରେ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେଲି ସେୟାର। ସରିଗଲାଣି, ମୋର ବି ଖାଇବା ପିଇବା ସରିଗଲାଣି। ତ ଯେହେତୁ ଆଜି ଟାଇମ୍ ଆସି ହେଲାଣି 4:20, ତ ଆମର ଏବେ ଯିବାର ଅଛି କୋଉଠି ଜାଣିଛ କି ନାହିଁ? ଯେମିତି ପ୍ରତ୍ୟେକ ସବୁ ଲୋକଙ୍କର ଗାଁ ଘର ପାଖରେ କି ଗାଁରେ ଯେଉଁମାନଙ୍କ ଗାଁରେ ଦଣ୍ଡ ହୁଏ, ସେମିତି ଆମ ଘର ପାଖରେ ଗୋଟେ ଜାଗାରେ ଦଣ୍ଡ ହେଉଛି। ସେ ଦଣ୍ଡକୁ ଯିବାର ଅଛି ଦେଖିବାକୁ। ସେ ଦଣ୍ଡ ଗଲେ ଦେଖିବାକୁ ତୁମମାନେ ଦେଖୁଛୁ ସେଠି କେମିତି ଦଣ୍ଡ ଡିଆଁ ଫିଆଁ ହୁଏ, ତମେ ତ ଜାଣିଥିବ। ଆଉ ଯେଉଁମାନେ ବି ଦଣ୍ଡ ଦେଖିନ, ମୁଁ ଯାଉଛି, ତେମନ ଦେଖୁଛି ସୁଟ୍ କରିକି ତମେ ଦେଖି କହୁଥିଲି କି ଯୋଉଠି ଦଣ୍ଡ ଯାତ୍ରା ହୁଏ, ସେଠି ଆସି ପହଞ୍ଚିଲା ପରେ ତ ମୋ ସାଥିରେ ଦିଦି ଅଛନ୍ତି। ଆଉ ଆମ ଆଗରେ ଯେଉଁ ଘର ଲୋକ, ସେମାନେ ସବୁ ପଳେଇଛନ୍ତି ଆଗକୁ। ମୁଁ ଏବେ ପହଞ୍ଚୁଛି ଜଷ୍ଟ ଏବେ ଆସିକିରି। ତମେ ଦେଖୁଛି ଲୋକଙ୍କ ଜାମ୍, ଭିଡ଼ ପୁରା ଭୟଙ୍କର ଜାମ୍ ଏଠି ଆସିଛନ୍ତି ଆଜି, ଏତେ ଲୋକ ବିଷ୍ଠୁ। ଦିଦିଙ୍କ ଉପରେ ଚଢ଼ିଗଲେ, ଦେଖିବାକୁ ପାଇଲିନି। ତ ମୁଁ ଯାଇ ପହଞ୍ଚିବା ଆଗରୁ ତୁମେ ଦେଖୁଛି ଯେଉଁ ଲୋକ ଯେଉଁ ଦଣ୍ଡରେ ଯେଉଁ ଡିଅନ୍ତି କି ଯାହା କରନ୍ତି, ମୋ ଭଏସ୍ କାହାକୁ ବାଜୁଛି କି ନ ବାଜୁଛି ମୁଁ ଡାଉଟ୍ରେ ଅଛି। ତାକେ ଯାଇଠି ପହଞ୍ଚିଗଲା ପରେ ତୁମମାନଙ୍କୁ କହୁଛି। ହଁ, ଏଥର ମେଳା ଫେଳା ସବୁ ବୁଲାବୁଲି ସରିଲା, ଏଥର ଘରକୁ ଯିବାର ନାହିଁ, ଆହୁରି ବୁଲିବାର ଅଛି। ଆଉ ତୁମମାନଙ୍କୁ ଯୋଉ କହୁଥିଲି ମୋ ବେଷ୍ଟ ଫ୍ରେଣ୍ଡ ଯେ କଲିକତାରେ ଆସିଥିଲା, ମୁଁ ଯାହାକୁ 8ଟା ବେଳେ ଆସିଥିଲି ଦେଖା କରି 11ଟା ବେଳେ ଘରକୁ ଯାଇଛି, ସେ ବେଷ୍ଟ ଫ୍ରେଣ୍ଡ ଆଉ କେହି ନୁହଁ, ସେ ହେଲା ଏଇ ଦେଖିପାରୁଛ ନା, ଇଏ ହେଲା ମୋ ବେଷ୍ଟ ଫ୍ରେଣ୍ଡ, ସେ କଲିକତାରେ ଆସିଥିଲା। ଦିଲ ସେ ମୋ ଜାନ କି ଟୁକୁଡ଼ା ଗୋଟେ। ଆଉ ଇଏ ହେଲା ବି ଗୋଟେ ବେଷ୍ଟ ଫ୍ରେଣ୍ଡ, ମାନେ ବୁଝିପାରୁଛ ନା, ଇଏ ବେଷ୍ଟ ଫ୍ରେଣ୍ଡ। ଆଉ ଦିଲ ସେ ୟାର ବ୍ଲଗଟାକୁ ଦେଖ, ବ୍ଲଗଟାକୁ ଦେଖ, ଏନ୍ଜୟ କର ଦିଲ ସେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କର। ଆଗକୁ ଆଗକୁ ଆସୁଛୁ ଆହୁରି ଭୟଙ୍କର ଭୟଙ୍କର ବ୍ଲଗ। ଆଉ ତୁମମାନେ ଦିଲ ସେ, ତୁମମାନେ ହେଲା ଦିଲ କି ଟୁକୁଡ଼ା, ବୁଝିପାରୁଛ ନାଇଁ? ଆହୁରି ବୁଲାବୁଲି ଅଛି, ତୁମେ ବ୍ଲଗଟାକୁ ଦେଖ ଆଉ ଏନ୍ଜୟ ଟୋଟାଲ କର, ଫୁଲ୍ ଏନ୍ଜୟ। ତ କେତେ ଲୋକ ବୁଝିପାରୁଛ ନାଇଁ, ପୁରା ଅଲଗା ପ୍ରକାର ଲାଗୁଛି, ମଜା ଲାଗୁଛି ବହୁତ। ତ ବ୍ଲଗଟା ଏନ୍ଜୟ କର ଦିଲ ସେ। ତୁମମାନଙ୍କୁ ଆଗକୁ ଆଗକୁ ଆସୁଛୁ ଆହୁରି ଭୟଙ୍କର ଭୟଙ୍କର ବ୍ଲଗ। ଆଉ ତୁମେ ଅପେକ୍ଷାରେ ରହିଛି କିସ ଜାଣିଛ ନା? 24 ତାରିଖରେ ଆସୁଛୁ ମୋ ଭାଇର ମ୍ୟାରେଜ। ତ 24 ତାରିଖରେ ଆହୁରି ଭୟଙ୍କର ହେବାର ଅଛି। ତ ବୁଲାବୁଲି ସବୁ ଖତମ ହେଇଗଲା। ତ ବୁଲାବୁଲି ଯେତିକି ବୁଲିଛି ବହୁତ ତିଆରି ଦେଇଛି ପୁରା, ଦେଖୁଛ ନା ଏତେ ଛୋଟ। ତ ମାମୁଁରେ ଏଥର ଖାଇବା ପିଇବା କରିଦେଲା ପରେ ଘରୁ ଯିବାର ଅଛି, ତ ଘରକୁ ଯାଉଛୁ। ଆଉ ତ ଫାଇନାଲି ବ୍ଲଗଟା ମୋର ଏଇଠୁ ଖତମ କରୁଛୁ। ଦିଲ ସେ ଟାଟା, ବାବାଇ, ସି you. ତ ଯେଉଁମାନେ ବ୍ଲଗ ଦେଖୁଛ, ଦିଲ ସେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କର। ତ ଟାଟା, ବାବାଇ, ସି you.